अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୋସିଆଲ ୱାର୍କ କରିବା ପାଇଁ କି ଆପଣ କାହିଁକି ଚାହିଁଲେ? ଇନ୍ସପାୟାର କାହାଠୁ ହେଲେ?
ମୋ ହଜବେଣ୍ଡକୁ। ସିଏ ସବୁବେଳେ କୁହନ୍ତି, ମାନବ ସେବା ହିଁ ମାଧବ ସେବା।
ଯାହା ହଉ, ଭଗବାନ ଏମିତି ସହାୟ ହୁଅନ୍ତୁ ଆପଣଙ୍କ ଉପରେ, ଏମିତି ସମସ୍ତଙ୍କ ମନ ଜିଣିକି ଆପଣ ରୁହନ୍ତୁ, ସମସ୍ତଙ୍କ କଥା ବୁଝନ୍ତୁ, ଦୁଃଖୀ ଗରିବଙ୍କର କଥା ବୁଝନ୍ତୁ, ସେମାନଙ୍କୁ ସାହାଯ୍ୟ ଏମିତି କରୁଥାନ୍ତୁ। ବର୍ଷ ବର୍ଷ ଧରି କରି ଆସୁଛନ୍ତି, ଆଗକୁ ମଧ୍ୟ କରିଚାଲନ୍ତୁ।
ନା, ମୁଁ କୋଭିଡ ଟାଇମରେ ମାନେ ସମସ୍ତଙ୍କୁ, ସେମାନେ କ'ଣ କହିଲେ, ସବୁ କାଜୁ ଫିଲ୍ଡ ହେରିକା ଯୋଉ କାମ କରନ୍ତି, ମାନେ ହଜବେଣ୍ଡ ୱାଇଫ ଦି ଜଣ ଲେଖା ଆଦିବାସୀ ତ ସେମାନେ ସମସ୍ତେ କାମ କରନ୍ତି। ସିଏ କୋଭିଡ ଟାଇମରେ କୋଉଠୁ କାମକୁ ଯାଇପାରିଲେନି, ମାନେ ଖାଇବା ରାନ୍ଧିବା କେମିତି କରିବେ, ମାନେ କେମିତି ସାନିଟାଇଜର ଲଗା ହବ ହାତରେ ପୁରା ଶିଖଉ, ମାସ୍କଟା କେମିତି ଲଗାନ୍ତୁ, ମାନେ କିଛି ଜାଣିନଥିଲେ ନା ଲୋକ, ତାଙ୍କୁ ପୁରା ଶିଖେଇଲୁ। ମାନେ ପୁରା କୋଭିଡ ଟାଇମରେ ଗୋଟେ ରିହର୍ସାଲ ରାସ୍ତାରେ କଲୁ। ମାନେ ଜଣେ କୋଭିଡ ହେଲା ଆଉ ଜଣେ ଯମ ହେଲା, ମାନେ ତାକୁ ଯଦି ନ ମାନିବ ଆଟାକ୍ ହେଲେ କେମିତି ଯମ ଟାଣିକି ନେଇଯାଉଛି, ଲୋକଙ୍କୁ ପୁରା ବୁଝେଇଲୁ। ତାଙ୍କ ପାଖରେ ସବୁବେଳେ ଶୁଖା ଖାଦ୍ୟ ସପ୍ତାହକୁ ଥରେ ଦେଇ ଆସୁ, ବ୍ରେଡ ଆଉ ଚୁଡ଼ା କଦଳୀ ଫଦଳୀ, କିନ୍ତୁ ରନ୍ଧା ଖାଦ୍ୟଟା 2 ଟାଇମ୍ ଦଉ। ତା ଭିତରେ ମୋତେ କୋଭିଡ ହେଇଗଲା ବି। ସେଥିରୁ ମୁଁ ଗୋଟେ ରୁମରେ ରହିଲି, ମୋର ପୁରା ଏତେ ଜୋର ଗୋଡ଼ ହାତ ବିନ୍ଧା ହୁଏ। ପୁଅ ଆସିକି କହିଲା, ବଡ଼ ପୁଅ, ମାମା ଆଉ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ବିନ୍ଧୁଛି। ସିଏ ସେଥିରୁ ମୋତେ ଘଷା ଘଷି ସେଥିରୁ ମୁଁ କହିଲି ନାଇଁ ବାବା, ତୁ ଯା ଭାରି, ମୋ ଦେହ ଭଲ ନାହିଁ ଏମିତି।
ଚିପା ଚିପି କଲେ।
ନା ନାଇଁ ନାଇଁ, ସିଏ କହିକି ସିଏ ବି ରାତି ଯାକ କାନ୍ଦୁଛି, ସିଏ ମୋତେ ଘଷି ଦଉଛି। ସେଥିରୁ ତା ପରଦିନ ତାକୁ ହେଇଗଲା।
ହଁ, ଏଇଟା ତ ସ୍ୱାଭାବିକ କଥା।
ତା ପରଦିନ ତାକୁ ହେଇଗଲା। ମୁଁ କହିଲି ଏତେ ମନା କରିଛି, ସେ ଜମା ବି ଗଲାନି।
ଆପଣ ମନା କଲେନି ପାଖକୁ ଆସି?
ସେ ପଢୁଥିଲା, ଜାଣିନେଲା ମୁଁ କାନ୍ଦୁଛି ବୋଲି ସେ ଆସିଲା। ସେଥିରୁ ତାପରେ ସାନ ପୁଅକୁ ବି ହେଇଗଲା। ସିଏ ସେଥିରୁ ମାନେ ଆମେ କେମିତି ରହିବୁ ଗୋଟେ ରୁମରେ ରହିଲେ, ମାନେ ମୋଠୁ ଟିକେ କମିଲା ବେଳକୁ ତାକୁ ହଉଛି, ତାକୁ ହଉଛି। ସେଥିପାଇଁକା ମୁଁ ପୁରା ମାନେ କଷ୍ଟ କରି ମୁଁ କହିଲି ନା, ସମସ୍ତେ ଅଲଗା ଅଲଗା ରୁମ୍ ହେଇଯାଉ। ମାନେ ମୁଁ ରୋଷେଇ କରି ମାନେ ପତ୍ର ହେରିକାରେ ଖାଇବାକୁ ଦେଇକି ଫୋପାଡ଼ିବି, ତାକୁ ନିଆଁ ଲଗେଇ ଦିଏ। ମାନେ ସମସ୍ତେ ବେଡସିଟ୍ ପିଲୋ କଭର ସହ ଘୋଷାଡ଼ି ଆଣିବି, ମେସିନ୍ ଭିତରେ ପୁରା ପକେଇଦେବି, ଗରମ ପାଣି ଡେଟଲ ଢାଳି ଦେଇ ସଫା କରିଦେବି, ଖରାରେ ପୁରା ଗୋଟେ ଦିନ ପକେଇଦେବି। ମୁଁ ଯେତେ ଡେଲି ଚେଞ୍ଜ କରିବି। ଶାଶୁଙ୍କର କିଛି ହେଲାନି କି ଆଙ୍କର କିଛି ହେଲାନି, କିନ୍ତୁ ଆମେ ମା ପିଲା ସବୁ ଇଏ ହେଇଗଲୁ, ହଁ।
ଆକ୍ରାନ୍ତିତ ହେଲେ। ବହୁତ ବଢିଆ, ଜୋରଦାର ତାଳି ହବ ଆମର ଶ୍ରଦ୍ଧାଞ୍ଜଳି ଦିଦିଙ୍କ ପାଇଁ। ଚାଲନ୍ତୁ ଏବେ ଗେମ୍ ଖେଳିବା।
ଆଜ୍ଞା।
ଆସନ୍ତୁ। And your time starts now. ପାଦ ତଳେ ରଖନି, ପାଦ ତଳେ ରଖନି। ତିନିଟା ବଲ୍, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।